ପ୍ରବାସୀ ଭାରତୀୟ ସମ୍ମେଳନରେ ସାମିଲ ହେବା ଲାଗି ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ପ୍ରବାସୀ ଭାରତୀୟ ଦିବସ ସମ୍ମେଳନରେ ମହାମହିମ ଯୋଗଦେବେ। ଅପରାହ୍ନରେ ପ୍ରବାସୀ ଭାରତୀୟ ଦିବସ ସମ୍ମେଳନର ସମାପନ ସମାରୋହ ତଥା ପୁରସ୍କାର ପ୍ରଦାନ ଉତ୍ସବରେ ସାମିଲ ହେବେ ଦ୍ରୌପଦୀ ମୁର୍ମୁ। ଏହାପରେ ସେ ନୂଆଦିଲ୍ଲୀ ଫେରିଯିବେ। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ସ୍ୱାଗତ ଜଣାଇଥିଲେ। ଗଲା 3 ଦିନ ଧରି ସାରା ବିଶ୍ୱରୁ ପ୍ରବାସୀ ଭାରତୀୟମାନେ ଭୁବନେଶ୍ୱରରେ ଆସି ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଏବଂ ଖାଦ୍ୟ ପାନୀୟକୁ ପରଖିଛନ୍ତି। ଏହା ସହିତ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଥିବା ପର୍ଯ୍ୟଟନସ୍ଥଳୀ ବୁଲି ନିଜର ଖୁସି ବ୍ୟକ୍ତ କରିଛନ୍ତି। ପ୍ରବାସୀ ଭାରତୀୟ ସମ୍ମେଳନରେ ସାମିଲ ହେବା ଲାଗି ଓଡ଼ିଶା ଆସି ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ସମାପନ ଦିବସରେ ମଧ୍ୟାହ୍ନ ପରେ ରାଷ୍ଟ୍ରପତି ସମ୍ମେଳନରେ ସାମିଲ ହେବେ, ପ୍ରବାସୀ ଭାରତୀୟ ଦିବସରେ ଯୋଗଦାନ କରିବେ ମହାମହିମ। ଅପରାହ୍ନରେ ପ୍ରବାସୀ ଭାରତୀୟ ଦିବସ ସମ୍ମେଳନର ସମାପନ ସମାରୋହ ରହିଛି, ତା ସହିତ ପୁରସ୍କାର ପ୍ରଦାନ ଉତ୍ସବ ରହିଛି, ଯେଉଁଥିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାମିଲ ହେବେ। ଏହାପରେ ସେ ପୁନଶ୍ଚ ଦିଲ୍ଲୀ ଫେରିଯିବେ। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସେଠି ତାଙ୍କୁ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ସ୍ୱାଗତ ଜଣାଇଥିଲେ ଏବଂ ଗଲା 3 ଦିନ ଧରି ସାରା ବିଶ୍ୱରୁ ପ୍ରବାସୀ ଭାରତୀୟମାନେ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ଏବଂ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଖାଦ୍ୟ ପାନୀୟକୁ ପରଖିଛନ୍ତି, ଭୂୟସୀ ପ୍ରଶଂସା ମଧ୍ୟ କରିଛନ୍ତି। ଏହା ସହିତ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଥିବା ପର୍ଯ୍ୟଟନସ୍ଥଳୀ ବୁଲି ନିଜର ଖୁସି ମଧ୍ୟ ଜାହିର କରିଛନ୍ତି ପ୍ରବାସୀମାନେ। ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। କାର୍ଯ୍ୟକ୍ରମ ଆଜି ସୌମ୍ୟରଞ୍ଜନ କ'ଣ ରହିଛି? ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ସଂକ୍ରାନ୍ତରେ ବି ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, କାରଣ ବୋଧହୁଏ ଫାଷ୍ଟ ହାଫ୍ରେ ବା ପୂର୍ବାହ୍ନରେ ରାଷ୍ଟ୍ରପତିଙ୍କର ସେମିତି କୌଣସି ବିଶେଷ କାର୍ଯ୍ୟକ୍ରମ ନାହିଁ ଏବଂ ଠିକ୍ ମଧ୍ୟାହ୍ନ ପରେ ରାଷ୍ଟ୍ରପତି ସାମିଲ ହେବେ ସମାପନ ଦିବସରେ ଏବଂ ଯେଉଁ ସମାପନ ଉତ୍ସବ ହେବ, ପୁରସ୍କାର ପ୍ରଦାନ ଉତ୍ସବ ହେବ, ସେଥିରେ ସାମିଲ ହେବେ।
ଦେଖନ୍ତୁ, ଆଜି ହେଉଛି ତୃତୀୟ ଦିନ, ଯୋଉଥିରେ କି ମହାମହିମ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ଏବଂ ଆଜି ସମାବର୍ତ୍ତନ ଉତ୍ସବରେ ମଧ୍ୟ ସେ ରହିବେ। ଏବଂ ବିଶେଷ କରିକି ଯୋଉ 27 ଜଣ ଯୋଉ ଅତିଥି ରହିଛନ୍ତି, ଯେଉଁମାନେ କି ପ୍ରବାସୀ ଭାରତୀୟ ଓଡ଼ିଶା ପ୍ରବାସୀ ଭାରତୀୟ ଭାବେ ସମ୍ମାନିତ ହେବେ ଏ 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀରେ, ସେମାନଙ୍କୁ ମଧ୍ୟ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ମଧ୍ୟ ସମ୍ମାନିତ କରିବେ, ତା ସହିତ ତାଙ୍କର ଅଭିଭାଷଣ ମଧ୍ୟ ରଖିବେ। ତ ଆଜି ଯେତେବେଳେ ଶେଷ ଦିନ, 2 ଦିନ ଯାକ ଆମେ ଦେଖିଥିଲେ, ଯାହାଥିରେ କି ପାଖାପାଖି 7ଟି ଅଧିବେଶନ ରହିଥିଲା ଏବଂ ଗତକାଲି ମୁଖ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଏବଂ ତାଙ୍କର ଅଭିଭାଷଣ ମଧ୍ୟ ରଖିଥିଲେ। ବିଶେଷ କରିକି ଓଡ଼ିଶାକୁ, ଓଡ଼ିଶା ଏବଂ ଦେଶର ବିକାଶରେ ମଧ୍ୟ ଭାଗିଦାରୀ ହେବା ପାଇଁ ପ୍ରବାସୀମାନଙ୍କୁ ମଧ୍ୟ ଆହ୍ୱାନ ଦେଇଥିଲେ। ତେଣୁ ଆଜି ମହାମହିମ ରାଷ୍ଟ୍ରପତି ଯେଉଁ ଅଭିଭାଷଣ ରଖିବେ, ତା ଉପରେ ମଧ୍ୟ ନଜର ରହିଛି ଯେ ପ୍ରବାସୀମାନଙ୍କୁ ସେ କଣ କହୁଛନ୍ତି ଏବଂ ଭାରତ ବିକାଶ, ବିଶେଷ କରିକି ଯାହା କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ କିଭଳି ଭାବେ ପ୍ରବାସୀଙ୍କର ବିକାଶରେ ଭାଗିଦାରୀ ବଢିବ, ଅଂଶୀଦାର ବଢିବ, ନିଜ ଜନ୍ମ ମାଟିର ଯୋଉ ବିକାଶ ପାଇଁ ସେ କେତେ ଦୂର ଭାଗିଦାରୀ ହେଇପାରିବେ, ସେ ନେଇକି ମଧ୍ୟ ଆହ୍ୱାନ ଦେଇପାରନ୍ତି ରାଷ୍ଟ୍ରପତି। ତ ଆମେ ଆରମ୍ଭରୁ ଦେଖିବା, ସମସ୍ତଙ୍କ ଭିତରେ ଅଭୂତପୂର୍ଣ୍ଣ ଉତ୍ସାହ ରହିଛି ଏବଂ ଆଜି ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କ ପୂର୍ବରୁ ମଧ୍ୟ ଦୁଇଟି ସେସନ ରହିଛି, ଦୁଇଟି ସେସନ ମଧ୍ୟ ରହିଛି, ଯୋଉଥିରେ କି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମଧ୍ୟ ଯୋଗଦେବେ ଏବଂ ତାଙ୍କର ମଧ୍ୟ ଗୋଟିଏ ସେସନ ରହିଛି।
ଠିକ ଅଛି, ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।